ଯେଉଁମାନେ
ବୋଟିଂ ଏକ୍ସପିରିଏନ୍ସ ପାଣି ପାଣି ହିଁ ଥିଲା।
ଖାଇଲେ କ'ଣ ହବ? ଡାଇଜେଷ୍ଟ ଭଲ ହବ ନା? ତମେ ବଡ଼ ଡକ୍ଟର ହବ।
ଏମ୍।
କ୍ରିସ୍ପି ହେଇଛି ଆଉ ବୋନଲେସ୍, ପୁରା ବୋନ୍ ନାହିଁ ଜମା।
ଲୋକମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବୁଆଡ଼େ ପହଞ୍ଚାନ୍ତୁ। ବହୁତ ଭଲ ଭଲ। ଆଉ କମେଣ୍ଟ ବି ଟିକେ କରନ୍ତୁ, ସବସ୍କ୍ରାଇବ୍।
କ୍ରିଏଟିଭ୍ ବ୍ଲଗ୍ସ। ଜୟ ଜଗନ୍ନାଥ। ରସଗୋଲା ଆମର। ଚାଲ ଭାଇ, ଯିବା।
हर कौन कलर की साड़ी पहनी, कौन कलर की साड़ी।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦେବେଶ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଦେଓଧରରେ। ଦେଓଧର ରାଉରକେଲା ସବୁଠୁ ବଡ଼ ପିକନିକ୍ ସ୍ପଟ୍। ମୋ ପଛପଟେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ନଦୀ ଭିତରେ ଫ୍ଲୋଟିଂ ବ୍ରିଜ୍ ବନା ହେଇଛି। ଆଉ ଏହାର ଭିଡ଼ିଓ ଆମେ ବହୁତ ସାରା ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ଦେଖିଥିଲୁ। ଆଉ ଏଠି ଆମେ ସାମ୍ନା ଆସି ପହଞ୍ଚି ଯାଇଛୁ। ଆମେ ସେଠିକି ଯିବା ଆଉ ଦେଖିବା କେମିତି କ'ଣ ସବୁ ମଜା ହେଉଛି। ଆଉ ସେଇଟା ଟିକେ ଏବେ ବହୁତ ଜୋରେ ଭିଡ଼ ଅଛି। ଦେଖନ୍ତୁ କେତେ ସାରା ଲୋକ। ଫାଷ୍ଟ ସକାଳ ହେଲେ କେହି ନଥିଲେ, ଏବେ କିନ୍ତୁ ପ୍ରବଳ ଜୋରେ ଭିଡ଼ ଅଛି। ତ ଟିକେ ଡର ଲାଗୁଛି, ଟିକେ ଫାଙ୍କା ହେଲା ପରେ ଯିବା। ଚାଲନ୍ତୁ, ଏଠି ଦୁଇଟା ଚାରିଟା ଫଟୋ ଉଠେଇବା, ତାପରେ ଭିତରକୁ ଯିବା। ଆଉ ସେଠୁ ସିଆଡ଼େ ବୋଟିଂ ଫୋଟିଂ ମଧ୍ୟ ହେଉଛି, ଆଉ ବୋଟିଂ ବି କରିବା, ବହୁତ ସାରା ମଜା କରିବା। ତ ଭିଡ଼ିଓ ଲାଷ୍ଟ ଯାଇଥାନ୍ତୁ, ଭିଡ଼ିଓକୁ ବହୁତ ସାରା ମଜା ନିଅନ୍ତୁ। ଆଉ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ଆଉ ଗୋଟେ ସେୟାର କରନ୍ତୁ ଏବଂ କମେଣ୍ଟ ଦେବାକୁ ଜମା ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି, ଦେଓଧର ପିକନିକ୍ ସ୍ପଟ୍। ଯେମିତିକି ମୁଁ ଆପଣଙ୍କୁ କହିଲି କି ବହୁତ ସାରା ଭିଡ଼ିଓ ଆମେ ଦେଖିଛୁ ଏଇ ଉପରେ। ଆଉ ସାମ୍ନା ଦେଖନ୍ତୁ, ସେଇଟା ହେଉଛି ଫ୍ଲୋଟିଂ ବ୍ରିଜ୍ ଅଛି। ଆଉ ସେଠି ଦେଖନ୍ତୁ କେତେ ସାରା ପାଣି ଅଛି, ବୋଟିଂ ଷ୍ଟାର୍ଟ ହେଇଛି। ଆଉ ଏଇଟା ହେଲା ପାହାଚ। ଆଉ ଏ ପାହାଚରେ କଷ୍ଟ କ'ଣ ଜାଣିଛନ୍ତି? ବହୁତ ଚଉଡ଼ା ଚଉଡ଼ା ପାହାଚ, ଏତେ ମୋଟା ମୋଟା ପାହାଚ ହେଇଛି ଯେ ଗୋଡ଼ ହାତ ପୁରା ଲାଖି ଯାଉଛି। ଆଉ ସାମ୍ନାରେ ଆପଣ ଦେଖିପାରୁଥିବେ, ସେଇଟା ହେଲା ବହୁତ ବଡ଼ ପାହାଡ଼ଟେ ଅଛି। ଆଉ ଚାରିପଟେ ବହୁତ ସାରା ପାହାଡ଼ ଅଛି। ଆଉ ମଝିରେ ନାହିଁ ପୁରା ନେଳି ନେଳି କଲର୍ର ପାଣି ହେଲା, ପାଣି ପୁରା ସଫା ଅଛି, କିନ୍ତୁ ସାଇଡ଼ରେ ଟିକେ ଟିକେ ମଇଳା ଅଛି, ଏମିତି ନାହିଁ ପୁରା ସଫା ଅଛି। ଆଉ ସାମ୍ନାରେ ଦେଖନ୍ତୁ କେତେ ସାରା ଛୋଟ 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 ସବୁ ପାହାଡ଼ ଟାଇପ୍ର ଅଛି ସବୁ। ଆଉ ସେଗୁଡ଼ା ସବୁ ବ୍ଲୁ ଷ୍ଟୋନ୍ ପାହାଡ଼ ମଧ୍ୟ କୁହାଯାଏ। ଆଉ ଟିକେ ଆଗକୁ ପଡ଼ିଲେ ଗୋଟେ ଦାର୍ଜିଲିଂ ପଡ଼ିବ, ସେଠି ବ୍ଲୁ ଷ୍ଟୋନ୍ ପାହାଡ଼ ଥାଏ। ଆଉ ଏପଟ ସାଇଡ଼୍ ବାଲିରେ ଦେଖନ୍ତୁ କେତେ ସାରା ଲୋକ ପିକନିକ୍ କରୁଛନ୍ତି। ଆଉ ସେପଟେ ଗୋଟେ ବ୍ରିଜ୍ ଅଛି। ଆଉ ଏ ବ୍ରିଜ୍ଟା ଏଠି ଲାଗିଛି, ତାପରେ ଫ୍ଲୋଟିଂ ବ୍ରିଜ୍ ଷ୍ଟାର୍ଟ ହେଇଛି। ଆଉ ବ୍ରିଜ୍ଟା ସବୁବେଳେ ହଲୁଥାଏ, ଦୋହଲୁଥାଏ, ତ ଦେଖିକି ଯିବା ଆସିବା କରିବେ, ଆଉ ନହେଲେ ଟିକେ ପଡ଼ିଯିବାର ସମ୍ଭାବନା ଅଛି। ପାଣି ତ ବେଶୀ ନଥିବ, ତଥାପି ବୁଡ଼ିଯିବେ। ତ ଆମେ ପହଁରା ଶିଖିନୁ, ସେଥିପାଇଁ ଆମେ ଆଗ ଦେଖୁଛୁ, ତାପରେ ଭିତରକୁ ଯିବା। ସୋ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଫ୍ଲୋଟିଂ ବ୍ରିଜ୍ ଆଡ଼େ। ଆଉ ସାମ୍ନାରୁ ପୁରା ବାଲି ଗଦାରୁ ଷ୍ଟାର୍ଟ ହେଇଛି। ଆଉ ଏଇଠୁ ବ୍ରିଜ୍ଟା ଷ୍ଟାର୍ଟ ହେଲା। ଆଉ ଦେଖନ୍ତୁ ବ୍ରିଜ୍ କେମିତି ଦୋହଲୁଛି ହେଲା। ବହୁତ ସାରା ଲୋକ ଠିଆ ହେଇଛନ୍ତି, ଯେଉଁମାନେ ବୋଟିଂ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ମଧ୍ୟ ଟିକେଟ୍ କାଟିକି ଏଠି ଠିଆ ହେଇଛନ୍ତି। ଆଉ ତା ସାଙ୍ଗରେ ବହୁତ ସାରା ଲୋକ ଆସି ମଧ୍ୟ ଠିଆ ହେଇକି ଫଟୋ ଉଠାଉଛନ୍ତି। କେହି ଯାଉନାହାନ୍ତି କି କେହି ଆସୁନାହାନ୍ତି, ସେଥିପାଇଁ ବ୍ରିଜ୍ଟା ବହୁତ ଜୋରେ ଦୋହଲୁଛି। ତ ଦେଖୁଥିବେ ଆପଣ କେତେ ସାରା ଭିଡ଼ ଏଠି ଅଛି। ଆଉ ଦେଖନ୍ତୁ କେତେ ସାରା ପାଣି, ବହୁତ ପାଣି ଏଠି ଜମା ହେଇକି ଅଛି। ଆଉ ଏଇଟା ହେଲା ବ୍ରାହ୍ମଣୀ ନଦୀ। ଆଉ ସେପଟୁ ଗୋଟେ ଝରଣା ମଧ୍ୟ ଅଛି, ଝରଣା ବ୍ରାହ୍ମଣୀ ନଦୀ ଏଠି ଆସି ମିଶିଛି। ଆଉ ଏ ପାଣିଟା ଯାଇଛି ଆଗକୁ। ଆଉ ଦେଖନ୍ତୁ କେତେ ସାରା ସବୁ ବୋଟିଂ ପାଇଁକା ଲୋକ ଲାଇନ୍ରେ ଅଛନ୍ତି। ଆଉ ସେପଟେ କିଛି କିଛି ସବୁ ପଥର ଅଛି, ଟିକେ ବ୍ଲୁ କଲର୍ର, ଟିକେ ମାଟିଆ କଲର୍ର। ତ ସେଇଟାକୁ କୁହନ୍ତି ବ୍ଲୁ ଷ୍ଟୋନ୍ ବୋଲିକା। ମାନେ ଏକ୍ଜାକ୍ଟଲି ବ୍ଲୁ ଦେଖାଯିବନି, ଟିକେ ଟିକେ ସ୍ଲାଇଟଲି ବ୍ଲୁ ଦେଖାଯାଉଛି, ଏମିତି ନାହିଁ ପୁରା ପୁରା ବ୍ଲୁ। ଆଉ ଦେଖନ୍ତୁ କେତେ ସାରା ଭିଡ଼ ହେଲା। ଏବେ ସାମ୍ନାକୁ ଯିବା ଆଉ ସାମ୍ନାରେ ତାର ଭ୍ୟୁର ମଜା ନେବା। ଏବେ ଆମେ ପୁରା ସାମ୍ନାରେ ଆସି ପହଞ୍ଚିଗଲୁ। ଆଉ ସାମ୍ନା ଆପଣ ଦେଖୁଥିବେ କେତେ ସୁନ୍ଦର ପାଣି। ଆଉ ସେପଟେ ଗୋଟେ ଟାୱାର ବନା ହେଉଛି। ଆଉ ଏପଟେ ପୁଣି କେତେ ବଡ଼ ବଡ଼ ସବୁ ପାହାଡ଼ ଅଛି। ଆଉ ଏଇଠି ମଧ୍ୟ ବହୁତ ସାରା ଲୋକ ରିଲ୍ସ ବନାଉଛନ୍ତି, ଭିଡ଼ିଓ ବନାଉଛନ୍ତି, ଫଟୋ ନେଉଛନ୍ତି। ଆଉ ବହୁତ ସୁନ୍ଦର ଲୋକେସନଟେ ଅଛି। ଆଉ ପୁରା ପବନ ମଧ୍ୟ ସୁଲସୁଲିଆ ବହୁଛି। ଆଉ ସାମ୍ନା ଦେଖନ୍ତୁ ସେଠି ବାଲି ଫାଲି ଅଛି। ଆଉ ସେଠି ବହୁତ ସାରା ଲୋକ ମାଛ ମଧ୍ୟ ଧରୁଛନ୍ତି। ଏମିତି ନାହିଁ କି ସେଠି ଫାଙ୍କା ଅଛି, ସେ ମାଛ ଲୋକ ଧରୁଛନ୍ତି। ଆଉ ସେପଟ ସାଇଡ଼୍ ପୁରା ପାହାଡ଼। ଆଉ ମଝିରେ ଦେଖୁଥିବେ, ଏଇଟା ହେଉଛି ବ୍ଲୁ ଷ୍ଟୋନ୍ କୁହାଯାଏ। ଆଉ ଏମିତି ବ୍ଲୁ ଷ୍ଟୋନ୍ ସିଆଡ଼େ ମଧ୍ୟ ଅଛି, ଦାର୍ଜିଲିଂ ଆଡ଼େ। ତ ସିଆଡ଼େ ଆମେ ଯାଇପାରିବାନି। ତ ଏଇଠି ଦେଖିବା କେତେ କ'ଣ ସବୁ ଅଛି। ହୋପଫୁଲି ଆପଣଙ୍କୁ ଆମ ବ୍ଲଗ୍ ସବୁ ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର ମଧ୍ୟ କରିବେ। ହଁ, କମେଣ୍ଟ ଦେବାକୁ ଜମା ଭୁଲିବେନି। କମେଣ୍ଟ ଜମା ଦେଉନା କେମିତି କ'ଣ ଲାଗିଲା। ତ କେତେ ସାରା ପୁରା ପାହାଡ଼ ହେଲା, ଖାଲି ଗଛ ଜଙ୍ଗଲ ଭିତରେ ଆମେ ଅଛେ। ଆଉ ଏଠି ବେଷ୍ଟ ପଏଣ୍ଟ, ଆମେ ରିମିର ଫାର୍ଷ୍ଟ ଟାଇମ୍ ପିକନିକ୍ ହେଲା। ସେ ଆଗରୁ ପିକନିକ୍ ଆସିନି, ଫାର୍ଷ୍ଟ ଟାଇମ୍ ପିକନିକ୍ ଆସିଛି। ଆଉ ଗୁଗୁର ବି ଫାର୍ଷ୍ଟ ଟାଇମ୍ ପିକନିକ୍। ଗୁଗୁ, ହାଇ କହିଦିଅ।
ତ ଗୁଗୁ ବି ଫାର୍ଷ୍ଟ ଟାଇମ୍ ପିକନିକ୍ ଆସିଛି। ତ ଏଇଟା ହେଉଛି ଫେମସ୍ ପ୍ଲେସ୍ ଦେଓଝରର। ଆଉ ସେପଟେ ଯେମିତି ବ୍ଲୁ ଷ୍ଟୋନ୍ ଦେଖିଲେ ଆପଣ, ଆଉ ସେପଟେ ସବୁ ପିକନିକ୍ ଅଛି। ଆଉ ପୁରା ପାହାଡ଼ ପର୍ବତ ଚାରିଆଡ଼େ ଖାଲି ପାହାଡ଼। ଦେଖନ୍ତୁ କେତେ କେତେ ପାହାଡ଼, ବଡ଼ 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 ପାହାଡ଼ ସବୁ ହେଲା। ବହୁତ ଜୋରେ ଗରମ ହେଲାଣି ହେଲା, ମୁଁ ଜ୍ୟାକେଟ୍ ବି ଖୋଲିନି, ଆଉ ରିମେଇ ତ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଖୋଲିଦେଲା। ତ ପ୍ରବଳ ଗରମକୁ ଆମେ ଆଇସ୍କ୍ରିମ୍ ଆଣିଦେଲୁ ମାତ୍ର 10 ଟଙ୍କାରେ ଗୋଟେ ଅରେଞ୍ଜ ଆଇସ୍କ୍ରିମ୍। ପିଲା କଥା ମନେ ପଡ଼ିଯାଉଛି। ତ ice cream, ice cream, how do feel?
ବଢ଼ିଆ ଲାଗୁଛି ଆଇସ୍କ୍ରିମ୍। ଏମିତି ପାଣି ପାଖରେ ବସିକି ଆଇସ୍କ୍ରିମ୍ର ମଜା ଗୋଟେ ଅଗଲା ପ୍ରକାର।
ଶିଖିଗଲାଣି ହେଲା, ଅଗଲା ପରେ ଶିଖିଲାଣି। ଆମେ ଏବେ ବୋଟିଂ କରିବୁ। ଆଉ ଟିକେଟ୍ ହେଉଛି ମାତ୍ର 100 ଟଙ୍କା ପର୍ ପର୍ସନ୍। ତ ଆମ ନମ୍ବର 15 ନମ୍ବର ଅଛି, ଏବେ 7 ନା 8 ଚାଲିଛି। ତ ଆମେ ଅପେକ୍ଷା କରୁଛୁ। କେତେ ସାରା ଭିଡ଼ ଦେଖନ୍ତୁ, ଦେଖନ୍ତୁ କେମିତି ଭିଡ଼ ହେଇଛି ଦେଖନ୍ତୁ। ତ ଏଇ ବୋଟିଂ ଆମେ କରିବୁ ଏବେ, ଖାଲି ଭିଡ଼ ଦେଖ। ସାଙ୍ଗମାନେ, ବହୁତ ସାରା ଭିଡ଼ିଓ ଛାଡ଼ିଲେଣି, ହେଲେ ଆପଣମାନେ ଭ୍ୟୁ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ମୋର ଭ୍ୟୁ ପୁରା ଡାଉନ୍ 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 ଚାଲିଛି। ତ ଦୟାପୂର୍ବକ ଭାବରେ ଏ ଭିଡ଼ିଓ ବହୁତ ସାରା ଉପରକୁ ନିଅନ୍ତୁ। ପିକନିକ୍ ସମୟ, ପିକନିକ୍ କେମିତି କ'ଣ ବୁଲାବୁଲି ହେଉଛି ସବୁ ଆପଣ ଦେଖାଉଛି। ତ ଦେଓଝର ଆସନ୍ତୁ ଆଉ ବୁଲାନ୍ତୁ। ଆଉ ବହୁତ ସାରା ବଢ଼ିଆ ଜାଗାଟା, ସବୁଆଡ଼େ ପାହାଡ଼ ପର୍ବତ, ପାଣି, ଝରଣା, ଆଉ ଭୋଜି କରିବା ପାଇଁ ମସ୍ତ ଜାଗା। ତ ଏଠି ଆସନ୍ତୁ, ଭୋଜି ଭାତ କରନ୍ତୁ, ଆଇସ୍କ୍ରିମ୍ ମଜା ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ହେଲା ବୋଟିଂ ଟାଇମ୍। ତାହେଲେ ଆମେ ଆସି ବୋଟିଂ କରିବା। ବହୁତ ସମୟରେ ଅପେକ୍ଷା କଲା ପରେ ବୋଟିଂର ସୁଯୋଗ ମିଳିଛି ଆମକୁ। ତ ଆମେ ଚାଲିଲୁ ମା, ପୁଅ, ବାପା ବୋଟିଂ କରିବା ପାଇଁକା। ଆଉ ତମେ କେତେ ସୁନ୍ଦର ଭାବରେ ପାଣି ଭିତରେ ବୋଟ୍ ପୁରା ଘାଇଁ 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 କରି ଯାଉଛି ହେଲା। ଆଉ ବୋଟିଂ କରିବା ପାଇଁ ମାତ୍ର 100 ଟଙ୍କା ଖର୍ଚ୍ଚ ହେବ, ବେଶୀ ଟଙ୍କା ନାହିଁ। କିନ୍ତୁ 100 ଟଙ୍କା ବି ଭ୍ୟାଲୁଏବୁଲ୍ ନାହିଁ, କାହିଁକିନା ସେ ଯାଉଛି ଟିକେ ନା ବୁଲେଇ ଦେଇକି ଆଣି ଛାଡ଼ି ଦେଉଛି ହେଲା। ମାନେ 10 ମିନିଟ୍ ବୋଟିଂ କରିବେ, ପର୍ ପର୍ସନ୍ 100 ଟଙ୍କା ଅଛି। ତ ବାକି ଜାଗାରେ ଆମେ କରିଥିଲୁ ଟିକେ ବେଶୀ ସମୟ ବୁଲେଇଥିଲା, କିନ୍ତୁ ଏଠି ବହୁତ କମ୍ ସମୟ ବୁଲଉଛି, କାହିଁକିନା ଏଠି ଗୋଟିଏ ହିଁ ବୋଟ୍ ଅଛି ଆଉ ଲୋକଙ୍କ ସଂଖ୍ୟା ବହୁତ। ଆଉ ସଣ୍ଡେ ଦିନ ଏତେ ଭିଡ଼ ଯେ ଏଠି ମାନେ ଆମେ ମିନିମମ୍ ଘଣ୍ଟାଟା ଲାଇନ୍ ଲଗେଇଲୁ ଟିକେଟ୍ କାଟିଲା ପରେ ଯେ କେତେବେଳେ ଆମ ପାଳି ପଡ଼ିବ। ତ ବହୁତ କଷ୍ଟରେ ଆମ ପାଳି ପଡ଼ିଛି। ଆଉ ଯେତିକି ବି ପାଳି ପଡ଼ିଲା, ଆମେ ବୋଟିଂର ମଜା ବହୁତ ସାରା ନେଇଛୁ। ତେଣୁ କେତେ ସୁନ୍ଦର ପାଣି ଆଉ କେତେ ବଢ଼ିଆ ଲାଗୁଛି ବୋଟିଂ କରିବା ପାଇଁ। ଆଉ ମସ୍ତ ମଜା ନେଲୁ ଆମେ, ଆଉ ବହୁତ ସାରା ଫଟୋ ଉଠେଇଲୁ, ଭିଡ଼ିଓ ମଧ୍ୟ ବନେଇଛୁ, ଆପଣ ଦେଖିପାରୁଥିବେ। ଆଉ ଏମିତି ଆପଣ ଆସି ମଧ୍ୟ ଏଠି ମଜା ନେଇପାରିବେ। ଆଉ ଏଇଟା ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ହେଲା ଦେଓଝର ହେଉଛି ବୋଟିଂ ପଏଣ୍ଟ। ହେଲେ ବୋଟିଂ କରିବେ, ଆଉ ଏଠି ସବୁ ସେଲ୍ଫି ପଏଣ୍ଟ ବୁଲିବାଲି କରି ସବୁ ଦେଖିବେ। ଆଉ ତ ଚାଲନ୍ତୁ ଆହୁରି ଆଗକୁ ବଢ଼ିଆ। ବୋଟିଂ ସାରିଲା ପରେ ଆଉ କ'ଣ କ'ଣ ସବୁ ଅଛି, କେମିତି କ'ଣ ପିକନିକ୍ ସବୁ ଦେଖେଇବି ଆପଣଙ୍କୁ। କୁଆଡ଼େ ବି ଯିବେନି, ଭିଡ଼ିଓକୁ ଲାଷ୍ଟ ଦେଖୁଥିବେ ଆଉ ବହୁତ ସାରା ମଜା ନେଉଥିବେ। ମାନେ ଏବେ ଆମେ ଆସି ବୋଟିଂ ସରିଗଲା, ତ ଏବେ ଆମେ ଚାଲୁ ଆମର ଯେଉଁଠି ପିକନିକ୍ ସେଇଠି ଦେଖିବା ପାଇଁକା। ଆଉ ଦେଖୁଥିବେ କେତେ ସାରା ବଣ ଜଙ୍ଗଲ, ଆଉ ଯୁଆଡ଼େ ବି ଦେଖିବେ ସିଆଡ଼େ ଖାଲି ପିକନିକ୍ ଚାଲିଛି ହେଲା। ଆଉ ମୋ ସ୍ତ୍ରୀ ପଛରେ ତାକୁ ଭିଡ଼ି ଭିଡ଼ି ଆଣିବାକୁ ପଡ଼ୁଛି, କାହିଁକିନା ସେ ବହୁତ ସ୍ଲୋ ସ୍ଲୋ ଚାଲୁଛି ଆଉ ମୁଁ ଜୋର ଜୋର ଚାଲୁଛି। ଆଉ ତା ସାଙ୍ଗରେ ମୋ ପୁଅ ଗୁଗୁଲ ମଧ୍ୟ ଅଛି। ହାଏ ଗୁଗୁଲ। ତ ଦେଖନ୍ତୁ ସାମ୍ନାରେ କେତେ ସୁନ୍ଦର ରାସ୍ତା, ଏତେ ସୁନ୍ଦର ରାସ୍ତା ଯେ ଯିବାକୁ ପଡ଼ିବ। ତ କହିଲେ ଟୁ। ତ ରାସ୍ତା କ୍ରସ୍ କରି ଆମେ ଆଗକୁ ଯିବା, ଆଉ ସେଠି ମଧ୍ୟ ବହୁତ ସାରା ପିକନିକ୍ ଚାଲିଛି। ତାପରେ ଆମ ପିକନିକ୍ ଜାଗାକୁ ଯିବା। ସୋ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ କେତେ ସାରା ମଣ୍ଡପ ଅଛି, ଆଉ ସବୁ ମଣ୍ଡପ ପୁରା ଫିଲ୍ଅପ୍ ଅଛି। ଆଜି ସଣ୍ଡେ ଥିଲା, ଆଉ ଜାନୁଆରୀ ମାସର ଲାଷ୍ଟ ମେ ବି ହେଇପାରେ, ଆଉ 2ଟା ସପ୍ତାହ ପରେ ଜାନୁଆରୀ ସରିଯିବ। ତ ଯୁଆଡ଼େ ଯିବା ପାଇଁ ଲୋକ ବସନ୍ତି, ଇଆଡ଼େ ଆସୁଛନ୍ତି ପିକନିକ୍ କରିବା ପାଇଁ। ଆଉ ପ୍ରବଳ ଜୋରେ ଭିଡ଼ ହେଇଛି, ଆଉ ସବୁଆଡ଼େ ଦେଖନ୍ତୁ ପୁରା ଫୁଲ୍ ହେଲା। ଯୁଆଡ଼େ ଦେଖିବେ ସିଆଡ଼େ ରୋଷେଇ ଚାଲିଛି। ଆଉ ଏଠି ବଢ଼ିଆ ଜାଗା କ'ଣ କହିଲେ, ଏଠି ସବୁ ଡିଜେ ଲାଗିଛି, ବକ୍ସ ଲାଗିଛି, ସମସ୍ତଙ୍କ ଅଲଗା ଅଲଗା ଗୀତ। ତ କେଉଁ ଗୀତ କ'ଣ ଶୁଣିବା ଆପଣ ଠିକ୍ ନାହିଁ। ଆଉ ସାମ୍ନା ଦେଖନ୍ତୁ ଜଣେ ମହିଳା ଗଛ ଉପରେ ଠିଆ ଫଟୋ ଉଠାଉଛନ୍ତି, ଏ ଗଛ ଭାଙ୍ଗି ପଡ଼ିଛି, ତାପରେ ଟିକେ ଫଟୋ ଉଠାଉଛନ୍ତି। ତ ଯିଏ ଯାହା ଧୁନରେ ଅଛନ୍ତି, କେହି କାହାକୁ କିଛି ଡିଷ୍ଟର୍ବ କରିବାର ନାହିଁ, ଯିଏ ଯାହା ବାଟରେ ଚାଲିଛନ୍ତି। ତ ମସ୍ତ ମସ୍ତ ଜାଗାଟା ଅଛି। ତ ଆପଣ ଆସନ୍ତୁ, ବୁଲନ୍ତୁ, ମଜା ନିଅନ୍ତୁ, ପିକନିକ୍ କରନ୍ତୁ। କିନ୍ତୁ ବାକି ସମୟରେ କିଛି ନଥିବ, ଏଇ ଶୀତ ଦିନ ହିଁ ଡିସେମ୍ବର, ଜାନୁଆରୀ କି ଫେବୃଆରୀ ଫାଷ୍ଟ ୱିକ୍ରେ ହୁଏ ଏଠି ଭିଡ଼ ଟିକେ। ତାପରେ ନହେଲେ ଏଠି କାଉ କୋଇଲି କିଛି ଉଡ଼ନ୍ତିନି, ସବୁ ପୁରା ଫାଙ୍କା ହିଁ ଫାଙ୍କା। ତ ଧୀରେ ଧୀରେ ଆମେ ଆସି ପହଞ୍ଚିଲୁ ଆମର ପିକନିକ୍ ସ୍ପଟ୍ ପାଖରେ। ଆଉ ଏଠି ବହୁତ ସାରା ପିଲା, ସ୍କୁଲ ପିଲା ଆସି ପିକନିକ୍ କରୁଛନ୍ତି ସାଇଡ଼୍ରେ। ଆଉ ବଢ଼ିଆ ବଢ଼ିଆ ଗୀତ ଫୀତ ସବୁ ଲାଗିଛି। ଟିକେ ମଜା ନେବା, ଦେଖିବା ଆଉ କେମିତି କ'ଣ ହେଉଛି, ଆପଣଙ୍କୁ ସବୁ ଅପଡ଼େଟ୍ ମୁଁ ଜଣେଇବି। ସାଙ୍ଗମାନେ, ଏବେ ଆସି ମୁଁ ପହଞ୍ଚିଗଲି ଆମର ପିକନିକ୍ ସ୍ପଟ୍ ପାଖରେ। ଆଉ ସକାଳୁ ଆମେ ବ୍ରେକଫାଷ୍ଟରେ ଖାଇଥିଲୁ ବ୍ରେଡ଼୍, ଅଣ୍ଡା, ତା ସାଙ୍ଗେ ଚିକେନ୍ ପକୋଡ଼ା, ଭେଜ୍ ପାଇଁକା ଥିଲା, କୋବିର ଥିଲା ଗୋଟେ ଫ୍ରାଏ ଥିଲା, ତ ଏବେ ଆମର ଦେଖନ୍ତୁ ପୁରା ରୋଷେଇବାସ ପୁରା ସରିଲାଣି। ଏବେ ଆମେ ସବୁ ଖାଇବା। ତ ଆଜି ଆମର ସ୍ପେଶାଲ୍ ସବୁ ଆଇଟମ୍ ହେଇଛି। ଭାତଟେ ହେଇଛି, ଡାଲିଟେ ହେଇଛି, ମଟନ୍ଟେ ହେଇଛି, ଚିକେନ୍ କଷାଟେ ହେଇଛି, ଆଉ ଭେଜ୍ ପାଇଁକା ଆମର ପନିର ମଧ୍ୟ ହେଇଛି। ତ ବହୁତ ବଢ଼ିଆ ଭାବରେ ଆରେଞ୍ଜମେଣ୍ଟ କରାହେଇଛି ଆଉ ମସ୍ତ ଦ୍ୱାରା ଯିବ ବୋଲେ ଭଲସେ ବସିକି ଗୋଟେ ଖାଇବା। ଆଉ କାକୁଡ଼ି ସାଲାଡ଼ ବି ଅଛି, ପାମ୍ପଡ଼ ବି ଅଛି, ତାପରେ ବାଇଗଣ କ'ଣ ଗୋଟେ ବାଇଗଣ ଚୋଖା ବି ବନା ହେଇଛି। ତ ବହୁତ ପ୍ରକାର ଆଇଟମ୍ ଅଛି, ଏମିତି ନାହିଁ କି ଆଇଟମ୍ ପୁରା ସରିଯିବ। ଯେଡ଼ିକି ବଡ଼ ଖଲି ନାହିଁ କି ତାଠୁ ବେଶୀ ହେଉଛି ଆଇଟମ୍। ତ ଦେଖନ୍ତୁ, ଏପଟେ ସବୁ ଭାଇମାନେ ସବୁ ଭାତ ଦିଆଦିଇ କଲେଣି। ତାପରେ ମଟନ୍ ମିଳିବ, ଡାଲି ମିଳିବ। ଏ ଠୋଲା ଶୁଣ ତ, ଏଇଟା ଶାଳପତ୍ର ଠୋଲା, ଏଇଟା ସ୍ପେଶାଲ୍ ଆସିଛି ଖାଲି ମଟନ୍ ଖାଇବା ପାଇଁକା। ଆଉ ଶାଳପତ୍ର ଠୋଲାରେ ମଟନ୍ ଖାଇବାର ମଜା ଟିକିଏ ଅଲଗା। ତ ଏବେ ସବୁ ଚାଲିଛି ଆମର ପ୍ରୋଗ୍ରାମ୍, ଦେଖିପାରୁଥିବେ। ଆଉ ହୋପଫୁଲି ଆପଣଙ୍କୁ ଆମ ବ୍ଲଗ୍ ସବୁ ଭଲ ଲାଗିବ। ଆଉ ଏଇ ବ୍ଲଗ୍ଟା ବେଶୀ ଭଲ ଲାଗିବା ଦରକାର। ଆଉ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସାମ୍ନା ଦେଖନ୍ତୁ, ମଟନ୍ ଆସିଗଲା। ମଟନ୍ ପୁରା ଟହ ଟହ ହେଇକି ଅଛି ହେଲା। ତ ମଟନ୍ଟା କେମିତି ଦେଖାଯାଉଛି ଆପଣ ଦେଖୁଥିବେ। ଆଉ ଏବେ ଏପଟେ ଭାଇ ଡାଲି ଦେଉଛନ୍ତି, ସେପଟେ ଖଟା, ସେପଟେ ପନିର। ଖଟା ସରି ନାହିଁ, ପନିର ସେଇଟା। ତ ଏପଟେ ଲୋକ ପୁରା ଫୁଲ୍ ହେଇଗଲାଣି ଖାଇବା ପାଇଁକା। ତ ଚାଲନ୍ତୁ ଭଲସେ ଗୋଟେ ମଟନ୍ଟେ ବାଡ଼େଇବା। ତାପରେ ସାମ୍ନା ଦେଖୁଥିବେ ଡ୍ୟାନ୍ସ ବଢ଼ିଆ ଅଛି। ଏସବୁ ପିଲା ଅଛନ୍ତି, ବଢ଼ିଆ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ଆଉ ଏମାନେ ସବୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଭଲ ଜାଗାଟା ଅଛି। ଆଉ ଏବେ ମୋର ଖାଇବା ଆସିଗଲା। ଆଉ ପ୍ଲେଟ୍ ଯେଉଁ ସାମ୍ନାରେ ଭାଇ ମୋର କାକୁଡ଼ି ସାଲାଡ଼ ଦେଇଦେଲେ। ଆଉ ସାମ୍ନାରେ ସବୁ ପିଲା ବସି ଖାଉଛନ୍ତି, ତ ଆମେ ମଧ୍ୟ ବସିକି ଖାଇବା। ଆଉ ଏବେ ମୋର ଭାତ ଦେଖ, ମୋ ସ୍ତ୍ରୀ ଦେଉଛି, ଯାହା କିଛି ଗୋଟେ ତ କାମ କରୁଛି। ଭାତ ଆଣି ଦେଇଦେଲା। ଆଉ ସେ ଭାତ ଦେଲା ପରେ ଏବେ ଆସିବ ଆମର ମଟନ୍। ମୁଁ ବେଶୀ ଆଇଟମ୍ ଖାଏନି, ଭାତକୁ ମଟନ୍ ଆଉ କାକୁଡ଼ି ସାଲାଡ଼ ଆଉ ପାମ୍ପଡ଼, ଏତିକି ହେଇଗଲେ ପୁରା ଲାଇଫ୍ ଜିଙ୍ଗା ଲାଲା, ଆଉ କିଛି ଦରକାର ନାହିଁ। ଆଉ ସବୁ ଲୋକ ଚିକେନ୍ ଫିକେନ୍ ସବୁ ଯିଏ ଯାହା ଖାଉଛନ୍ତି। ତ ଏତେ ଆଇଟମ୍ ମୁଁ ଖାଇପାରେନି, ଭେରାଇଟି ଅଫ୍ ଆଇଟମ୍ସ। ଯେତେ କମ୍ ଖାଇବ ସେତେ ବେଶୀ ଖାଇପାରିବ। ତ ସେଥିପାଇଁକା ମୁଁ ଅଳ୍ପ ଆଇଟମ୍ ହିଁ ଖାଉଛି। ଦେଖନ୍ତୁ, ଏବେ ସବୁ ବାଇଗଣ ଚୋଖା ଦିଆହେଉଛି। ତାପରେ ଏବେ ଆସିବ ମେନ୍ କୋର୍ସଟା, ମେନ୍ ଜିନିଷଟା ଏବେ ଆସିଲା ମଟନ୍। ଦେଖୁଛନ୍ତି ତ, ମଟନ୍ଟା ମସ୍ତ ଦେଖାହେଉଛି। ଆଉ ଦେଖିଲେ ଜାଣିବ ତ କେତେ ସୁନ୍ଦର ଟେଷ୍ଟ ହେଇଥିବ। ମଟନ୍କୁ ଆଳୁ ଆଉ କେତେ ବଢ଼ିଆ ଭାବରେ ଅଛି। ଆଉ କାକୁଡ଼ି ସାଲାଡ଼, ପାମ୍ପଡ଼। ଯେମିତି କହିଲି, କମ୍ ଆଇଟମ୍ ଖାଇବ, ବେଶୀ ଖାଇବ, ଭଲ କି ଖାଇବ। ତ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଏତେ ସୁନ୍ଦର ଭାବରେ ପିକନିକ୍ ଆରେଞ୍ଜମେଣ୍ଟ କରିଥିବାରୁ। ଏମିତି ପ୍ରତିବର୍ଷ ଆରେଞ୍ଜମେଣ୍ଟ ହେଉ, ଆମେ ବୁଲିବା, ଦେଖିବା। ଆଉ ଚାଲନ୍ତୁ। ଗୋଟେ ଆମର କୁନି ସବସ୍କ୍ରାଇବର ଯିଏକି କରିନାହାନ୍ତି, କରିବେ ଫ୍ୟୁଚର ପାଇଁ। ତ ତମକୁ ଆଜି ପିକନିକଟା କେମିତି କ'ଣ ଲାଗିଲା କୁହ?
ବହୁତ ଭଲ ଲାଗିଲା।
ହଁ, କୁଆଡ଼େ ଆସିଛ ତମେ ଆଜି?
ପିକନିକ୍।
ହଁ, କେଉଁ ଜାଗାକୁ ଆସିଛ?
ଦେଉଝର।
ତ ସକାଳ ଆଜି କ'ଣ କ'ଣ ସବୁ କଲ ଆଜି?
ଆଜି ଆମେ ସକାଳେ ଷ୍ଟାର୍ଟରରେ ଖାଇଲୁ ଚିକେନ ପକୋଡ଼ା ଆଉ କୋବି ପକୋଡ଼ା ଆଉ ସେଠି ଖାଇଛୁ।
ଆଉ ବ୍ରେଡ୍, ଅଣ୍ଡା।
ବ୍ରେଡ୍, ଅଣ୍ଡା, କଦଳୀ।
ବ୍ରେଡ୍,
ହଁ, ତାପରେ ଏଠି କ'ଣ କ'ଣ ସବୁ ବୁଲିଲ ଏଠି ସବୁ?
ବୋଟିଂ କଲୁ ଆଉ ପାଣି ଦେଖିଲୁ, ଆଉ ସେମିତି ଦେଖିଲୁ ଆଉ।
ଝୁଟ ବୋଲ ରହା। ଆଉ କୁଆଡ଼େ କ'ଣ ସବୁ ଭଲ ଲାଗିଲା ଏରିଆରେ, କ'ଣ ଭଲ ଲାଗିଲା?
କଣ ଭଲ ଲାଗିଲା? ଚିକୁ ଗଛ ଦେଖିକି।
ଚିକୁ ଗଛ କାଇଁ?
ଅଛି ଏଠି।
ଏଗୁଡ଼ା ସବୁ ତ କ'ଣ ଆଲମଣ୍ଡ ଅଏଲ୍, ବାଦାମ ଗଛ।
ନା, ନା, ଅଛି ଚିକୁ ଗଛ।
ଚିକୁ ଗଛ ଅଛି। ଏ ବଡ଼ ବଡ଼ ଗଛ ଗୁରା।
ପତା ନାହିଁ ସେ କଣ ଚିକୁ ଗଛ ତ ଲେଖା ହେଇଥିଲା।
ଆଉ ଏଠି ପାହାଡ଼ ପର୍ବତ?
ହଁ, ଅଛି, ତମେ ପଛରେ ଦେଖିପାରିବ।
ପାହାଡ଼ ଅଙ୍କଲ ଦେଖ।
ପାହାଡ଼ ଏଟା ପାହାଡ଼ ସେଇଟା।
ଦେଖୁନ।
ହଁ, ସେଇଟା ଦେଖି ଲୋକ ଦେଖିଛନ୍ତି ସେଇଟା। ତମେ କୁହ, କେମିତି ଲାଗିଲା ଦେଖିକି? ନେଚର ସାଙ୍ଗରେ ମିଶିକି କେମିତି ଲାଗିଲା?
ବହୁତ ଭଲ।
ଆଉ ମଟନ୍ ଯୋଉ ଖାଇଲ?
ହଁ, ଭଲ ଲାଗିଲା। ମୁଁ ମଟନ ଖାଇ।
ମେନ୍ କୋର୍ସ କ'ଣ କ'ଣ ଖାଇଲ?
ଭାତ, ଡାଲି, ଚିକେନ, ମଟନ।
ଚିକେନ, ମଟନ ଖାଇନି ଆମେ। ପନିର, ମସରୁମ, ପାପଡ଼, ସାଲାଡ।
ମିଠା।
ଡାଲି।
ଆଉ ଛଣା।
ପନିର।
ବାଇଗଣ ଭର୍ତ୍ତା।
ହଁ, ବାଇଗଣ ଭର୍ତ୍ତା।
ମିଠା।
ସାଲେଡ।
ମିଠା, ହଁ।
ତ କେତେ କ'ଣ ଖାଇଛ ମନେ ରହୁନି ତମର?
ସେଇ ତ।
ସବୁଠୁ କ'ଣ ଭଲ ଲାଗିଲା ତମକୁ?
ବାଇଗଣ ଭର୍ତ୍ତା।
ଆଉ ଯେଉଁମାନେ ଭିଡ଼ିଓ ତାଙ୍କ ପାଇଁ କ'ଣ କହିବ? ମାନେ ଜାଗାଟା କେମିତି ଲାଗୁଛି ତମକୁ? ଆସିବା କଥା କି ନ ଆସିବା କଥା?
ଆସିବାର କଥା।
ଆସିବାର କଥା, ହେଲେ କିଛି ଜିନିଷ ଡାଉନଲୋଡ କରି ଆସିବା କଥା।
କ'ଣ ଡାଉନଲୋଡ କରିବ?
Because net means video ୟୁଟ୍ୟୁବରେ।
ନେଟୱାର୍କ ନାହିଁ।
ହଁ।
ତ ଯାହା ହେଲେ କ୍ୟାସ୍ ନେଇକି ଆସିବ, UPI କାମ କରିବନି।
वही तो, हाँ, वही बात।
ହେଲା, ଆମେ ଜଙ୍ଗଲରେ ଅଛେ, ଜଙ୍ଗଲରେ କିଛି ନାହିଁ। ହେଲା, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅ, ଗୋଟେ କହିଦିଅ।
ଲାଇକ୍ ଆଉ ସବସ୍କ୍ରାଇବ କରିବ ଆମ ଚ୍ୟାନେଲ।
Okay, thank you.
Welcome.
ଗୋଟେ ନୂଆ ମେଡ଼ିସିନ ବାହାର କରିଛନ୍ତି। ଆରେ, କ'ଣ କ'ଣ ମିଶେଇଛ ଆଦେରେ ତମେ? ତୁମେ କ'ଣ କ'ଣ ମିଶେଇଛ ଆଦେରେ?
ଲୁଣ ଆଉ ଜୁଆଣି।
ଓନ୍ଲି ଲୁଣ ନା ବ୍ଲାକ୍ ସଲ୍ଟ?
ହେଲା, ତାକୁ ଖାଇଲେ କ'ଣ ହେବ? ଡାଇଜେଷ୍ଟ ଭଲ ହେବ ନା? ତମେ ବଡ଼ ଡକ୍ଟର ହେବ।
ଏମ୍।
ଆଉ ଟିକେ ଲୁଣ ଟିକେ ଦେ, ସେଇ
ଆରେ, ଲୁଣ ମିଶେଇ ଦେଇଛି।
ତ ଏଇ ଆମର କୁନି ସବସ୍କ୍ରାଇବର ହେଲା। ତମ ନାଁଟା କ'ଣ କହିଲନି ତ?
ତମନ୍ନା ସିଂ।
ତମନ୍ନା ସିଂ ହେଲା। ଆଉ ତମ ନାଁ? ଲିପ୍ସା। ହେଲା, ବଢ଼ିଆ ବଢ଼ିଆ ଜିନିଷ କରୁଛନ୍ତି, ବଢ଼ିଆରେ କହିଲେ। ମଟନ୍ ଖାଇଛ, ମଟନ୍ ଖାଇଲା ପରେ ଡାଇଜେଷ୍ଟ କରିବା ପାଇଁ ପାନ ମଧୁରୀ ଆଉ ଏଇଟା ଧନିଆ ଦିଆଯାଉଛି। ଏଇଟା ଖାଇବା ମଟନ୍ ଡାଇଜେଷ୍ଟ କରିବ। ଆମ ନୂଆ ଭିଉଅର ପଳେଇ ଆସିଛନ୍ତି। ତମ ନାଁ କ'ଣ?
ଅର୍ପିତା, ଅର୍ପିତା ବାରିକ।
ତ ତମକୁ ଆଜି ପିକନିକ୍ କେମିତି କ'ଣ ଲାଗିଲା କୁହ?
ମତେ ପିକନିକଟା ଆଜ୍ ଏକ୍ସପେକ୍ଟେଡ୍ ତ ଲାଗିଲାନି, ମାନେ ଯେତିକି ମତେ ଥିଲା ଉମ୍ମିଦ ସେତିକି ତ ହେଲାନି।
ତ କ'ଣ ମିସ୍ କଲ ତମେ?
ବେଶ କେହି କିଛି ନାଚ ଗୀତ କିଛି କଲେ ହିଁ ନାହିଁ, କିଛି ଗୀତ ହିଁ ନାହିଁ ଏଠି।
ଓ, ତ ରିଲ୍ସ ମିସ୍ କଲ ତମେ। ଆଉ ଏଠି କ'ଣ କ'ଣ ସବୁ ବୁଲିଲ?
ଏଇଠି ୱାଟରଫଲ୍ ଆଣ୍ଡ ଅଲ୍ ସବୁ ଅଛି, ତ ସେଗୁଡ଼ା ସବୁ ଦେଖିଲି। ଆଉ ପାଣି ବାଣି ସେଗୁଡ଼ା, ଖାଲି ପାଣି ପାଣି ପାଣି, ଆଉ କିଛି।
ଆଉ ଗଛ, ଜଙ୍ଗଲ, ପାହାଡ଼, ପର୍ବତ?
ସେଇଟା ତ ଏଇ
ଚିକୁ ଗଛ।
ଚିକୁ ଗଛ, କେନ୍ଦୁ ଗଛ ଦେଖିଲି ବାଟରେ।
ଦେଖିଲ? କେନ୍ଦୁ ତୋଳିଲ?
କେନ୍ଦୁ ହେଇନାହିଁ।
ହେଇନାହିଁ। ତାପରେ କ'ଣ କ'ଣ ସବୁ ଖାଇଲ ଏଠି ତମେ ଆଜି ଆସି?
କଫି ଗଛ ବି ଅଛି, କଫି ଗଛ।
ଏଠି ଶାଳ ଗଛ ବି ଅଛି।
ଶାଳ।
ହଁ।
ହଁ, ଏଇଠି ସବୁଆଡ଼େ ନାଁ ଲେଖା ହେଇଛି ଗଛର।
ତ କ'ଣ କ'ଣ ସବୁ ଆଜି ଖାଇଲ ତମେ?
କାଠ କାଟିକି ଘର ବନେଇଦବା।
ଆଗେ ଚିକେନ ପକୋଡ଼ା ଖାଇଲି, ତାପରେ ଅଣ୍ଡା ଖାଇଲି, ପୁଣି ଭାତ, ପୁଣି ମଟନ, ପୁଣି ଆଉ ଥରେ ଚିକେନ। ହଁ, ଗୋଟେ ଟୁଟି ଫ୍ରୁଟି ବାଲା ବ୍ରେଡ୍ ବି ଖାଇଲି।
ଅଣ୍ଡା?
ଟୁଟି ଫ୍ରୁଟି ବ୍ରେଡ୍, ଅଣ୍ଡା ବି ଖାଇଛି।
ତ ଖାଇବା ଦିନ ପଳେଇଲା ପୁରା।
ଖାଲି ଖାଉଛୁ, ଆଉ କିଛି ହେଇନାହିଁ ଏଇଠି, ଖାଲି ପିକନିକରେ ଖାଲି ଖାଉଛୁ।
ଖାଇଛ,
ସେଥିପାଇଁ ଟିକେ ବାନ୍ତି ବାନ୍ତି ବି ଲାଗୁଛି।
ତା ପାଇଁ ଡକ୍ଟର ଦେଲେ ଜୁଆଣି।
ତା ପାଇଁ ଡକ୍ଟର ମାନେ ଜୁଆଣି।
ଜୁଆଣି ଖାଇଛୁ, ଜୁଆଣି ବହୁତ ଖାଇଛୁ।
ତ ଭିଉଅର୍ସ ମାନଙ୍କୁ ତମେ କ'ଣ କହିବ, ଆସିବା ଜାଗା କି ଆସିବା ଜାଗା ନୁହଁ ଏଠି?
ଆସ, ଏକ୍ସପିରିଏନ୍ସ ଭଲ ବନିବ।
ହଁ, ଜାଗାଟା କେମିତିଆ, ଲୋକେସନ କେମିତିଆ?
ଲୋକେସନ ବହୁତ ମସ୍ତ।
ତ ରାଉରକେଲା କେତେ ବାଟ ଏଇଟା?
ରାଉରକେଲାରୁ ଅଲମୋଷ୍ଟ ଲାଇକ୍ 45।
45 କିଲୋମିଟର। ତ ମର୍ଣ୍ଣିଂ କେତେଟା ତମେ ବାହାରିକି ଆସିଲ ଘରୁ?
ଆମମାନେ ମର୍ଣ୍ଣିଂ 7।
7 ବାହାରିକି ଆସିଲ।
ଆସି ପହଞ୍ଚିଲୁ 9, 9:30ରେ।
ତ ପିକନିକ୍ ଟାଇମିଂଟା କ'ଣ ଏଠାର, ମାନେ କୋଉଟା କୋଉ ମାସରେ ଆସିବା କଥା?
ଏଇଠି ତ ଲାଇକ୍ ଡିସେମ୍ବର, ଜାନୁଆରୀ ପିକନିକ୍ ଟାଇମ୍ ଯୋଉ ଥାଏ, ନ୍ୟୁ ଇୟର, କ୍ରିସମାସ, ଏଇ ଟାଇମ୍।
ଆଉ ବୋଟିଂ ଏକ୍ସପିରିଏନ୍ସ କେମିତି ଥିଲା?
ବୋଟିଂ ଏକ୍ସପିରିଏନ୍ସ ପାଣି ପାଣି ହିଁ ଥିଲା।
ତ ଲମ୍ବା ଲମ୍ବା ଲାଇନରେ ଠିଆ ହେଲେ ଯୋଉ?
ବୋଟିଂ କରିନି। ଲାଇନ୍ ଏମିତି ଏମିତି ହଉଛି, ସେ ଫ୍ଲୋଟିଂ ବ୍ରିଜ୍ ଅଧା ଡର ଲାଗୁଛି ମତେ ତା ଭିତରେ ପାଣିରେ ଯଦି।
ଆଉ ତାପରେ ଲୋକମାନଙ୍କର ଏଠି ଯୋଉ ନେଟୱାର୍କ କାମ କରୁନି, କ'ଣ କରିବେ?
ସେ ନେଟୱାର୍କ ତ କାମ, ନେଟୱାର୍କ ତ ଦବା କଥା। ଲୋକ ଭିଡ଼ିଓ କେମିତି ବନେଇବେ? ଭିଡ଼ିଓ କେମିତି ବନେଇବେ? ନେଟୱାର୍କ ହିଁ କାମ କରୁନି ତ।
ତ ଫାଇନାଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଲୋକମାନଙ୍କୁ କହିଦିଅ।
ଲୋକମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବୁଆଡ଼େ ପହଞ୍ଚାନ୍ତୁ। ବହୁତ ଭଲ ଭଲ।
ଆଉ କମେଣ୍ଟ ବି ଟିକେ କରନ୍ତୁ।
ହେ ହେ, ଗୋଟେ ଡକ୍ଟର।
ସମସ୍ତଙ୍କୁ thank you.
Thank you, welcome.
ଆଉ ନାଚିବ ତମେ? ଦେଖିବା, ନାଚିଲ କିଏ ନାଚ।
ସୋ ଫ୍ରେଣ୍ଡସ୍, ଏବେ ଆମର ଦେଓଝର ପିକନିକ୍ ସରିଲା ହେଲା।
ଆମ ବସ୍ ପାଖରେ ଅଛି।
ଏଇଟା ପଛପଟେ ଆମ ବସ୍ ଅଛି, ଏଥିରେ ଆମେ ଆସିଥିଲୁ। ଆମର ନୁହଁ, ଭଡ଼ା ଆସିଛି ହେଲା।
ଆଜି ଆମେ ଭୋଜି ହେଇଛୁ ମାନେ ଆମ ବସ୍ ହେଇଗଲା।
ତ ବହୁତ ସାରା ମଜାମସ୍ତି କଲୁ, ମଟନ୍ ଖାଇଲୁ, ଚିକେନ୍ ଖାଇଲୁ, ତାପରେ ତୁ କଣ ଖାଇଲୁ?
ପନିର, ଛତୁ।
ଅଣ୍ଡା ସବୁ ଖାଇଲୁ। ଆମ ପୁଅ କିଛି ଖାଇନି, ଖାଲି ଭାତ ଡାଲି ଖାଇ ଶୋଉଛି, କ୍ୟାଁ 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 ହେଉଛି।
ଅଣ୍ଡା ଖାଇଲା ମୋ ପୁଅ, ଅଣ୍ଡା ସିଝା ଖାଇଲା।
ଅଣ୍ଡା ସିଝା ଖାଇଛି। ତ ହୋପଫୁଲି ଆପଣଙ୍କୁ ଆମ ବ୍ଲଗ୍ ସବୁ ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ପ୍ଲେସ୍ରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କ୍ରିଏଟିଭ୍ ବ୍ଲଗ୍ସ। ଜୟ ଜଗନ୍ନାଥ। ରସଗୋଲା ଆମର। ଚାଲ ଭାଇ, ଯିବା।